ଢେଙ୍କାନାଳ ଜିଲ୍ଲାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଷଷ୍ଠ ଦିନ। କୋଭିଡ କଟକଣାରେ ଚାଲିଛି ଧନଲକ୍ଷ୍ମୀଙ୍କ ଆବାହନ। ଆଜି ବିଭିନ୍ନ ମଣ୍ଡପ ବୁଲିଛନ୍ତି ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ରାଜ୍ୟ ଲୋକକଳା ସଂଯୋଜକ ବାସୁଦେବ ମାଳ ବିଷୋୟୀ ଏବଂ ଲୋକକଳା ସଂଘ ଉପସଭାପତି ଅବନୀ ମିଶ୍ର। ସେପରି ପୂଜା ମଣ୍ଡପରେ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ମା ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ବହୁତ ଦୂରରୁ ଦର୍ଶନ କରୁଛନ୍ତି ଭକ୍ତ। କୋଭିଡ କଟକଣାରେ ସହରରେ 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 9 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 11 ଦିନ ଧରି ଢେଙ୍କାନାଳରେ ଚାଲିବ ଗଜଲକ୍ଷ୍ମୀ ପୂଜା। 19 ତାରିଖରେ 29 ତାରିଖରେ ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଛି।
ଦୀର୍ଘ 50 ବର୍ଷ ଧରି ଏହାକୁ ଦେଖି ଆସୁଛି। ଏ ବର୍ଷ କରୋନାର କଟକଣା ଯୋଗୁଁ ଅନେକ ସାଜସଜ୍ଜାରେ ଏବଂ ଅନେକ ଅଂଶରେ ଟିକେ ଅଷ୍ଟେରିଟି ମେଜର୍ସ ସବୁ ଜାଗାରେ ଥିଲା ଭଳି ଲାଗୁଛି। ଲୋକମାନଙ୍କର ମଧ୍ୟ ଗହଳି ଆଗ ଭଳି ନାହିଁ। ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ପୂଜା କମିଟିମାନେ ଯେଭଳି ଭାବରେ ତାକୁ ବଜାୟ ରଖିଛନ୍ତି ଐତିହାସିକ ପରମ୍ପରାକୁ, ସେଥିପାଇଁ ତାଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ।
ମା ଆମ ପ୍ରତି ସଦୟ ଅଛନ୍ତି, ଦୟାବାନ ଅଛନ୍ତି, ସେଇଥିପାଇଁ ତ ଆମେ ମାଆଙ୍କର ଦର୍ଶନ କରୁଛନ୍ତି। ତେଣୁ ସରକାରଙ୍କୁ ଧନ୍ୟବାଦ। ଆଉ ଥରେ ସମସ୍ତେ ଏ ନୀତି ନିୟମ ମାନି, କୋଭିଡ଼କୁ ର ନୀତି ନିୟମ ମାନିକି ଆମେ ଦର୍ଶନ କରିବା।
ଆମେ ବହୁତ ଖୁସି। ଆମ ଉପରସ୍ଥ ହାକିମ ଆସୁଛନ୍ତି, ଦେଖୁଛନ୍ତି, ପୂଜା କରୁଛନ୍ତି, ଆମର ସମ୍ମାନ ବଢ଼ୁଛି ଏବଂ ତାଙ୍କର ସମ୍ମାନ ମଧ୍ୟ ରହୁଛି ସେଥିରେ। ତାପରେ ପୂଜା ଦିନ ସୁରୁଖୁରୁରେ ହେବ। ଆସନ୍ତା ବର୍ଷ 75 ବର୍ଷ ତାଙ୍କୁ ଅନୁରୋଧ କରିଛୁ, ଯେମିତି ଆସନ୍ତା ବର୍ଷକୁ ସେ ଆମକୁ ସାହାଯ୍ୟ କରିବେ, ଆମ ଯେମିତି ଆମେ ପ୍ରତିଯୋଗିତା ଭଲ ଭାବରେ କରିପାରିବୁ।
ନୀତି ନିୟମରେ ଚାଲିଛି। ବେଶୀ ଲୋକ ବାକ ନାହିଁ, ଲାଇଟ୍ ନାହିଁ, ଚାରିଆଡ଼ ପୁରା ଇଏ, କେବଳ ମାଆଙ୍କ ପାଖରେ ଯେତିକି ଲାଇଟ୍ ଅଛି। ଆମେ ଠାକୁରଙ୍କୁ ଜଣାଉଛୁ, ମାଆଙ୍କୁ ଜଣାଉଛୁ ଯେ ଯେମିତି ସବୁ ବର୍ଷ ହେଉଥିଲା, ସେ ବର୍ଷ ସବୁ ବର୍ଷ ବି ସେମିତି ହେଉ, କଟକ କରୋନା ଉଠିଯାଉ।